ରାଜଧାନୀ ଗୌରୀନଗର ଅଳକା ହତ୍ୟାକାଣ୍ଡ ମାମଲା। ଆଜି ଥିଲା ଅଳକାଙ୍କ ନିର୍ବନ୍ଧ। ହସଖୁସିରେ ହୋଇଥାନ୍ତା ନିର୍ବନ୍ଧ, ହେଲେ ବାନ୍ଧବୀ ଅନିଶା ତଣ୍ଟି କାଟି ହତ୍ୟା କରି ସବୁକିଛି ଛାରଖାର କରିଦେଲା ଅଳକାର ଜୀବନ।
ଅଧୁରା ରହିଗଲା ଅଳକାର ନିର୍ବନ୍ଧ, ଶେଷ ହୋଇଗଲା ବାହାଘର ସ୍ୱପ୍ନ, ବାନ୍ଧବୀ ଖେଳିଲା ରକ୍ତର ହୋଲି। ଭୁବନେଶ୍ୱର ଗୌରୀନଗର ଅଳକା ହତ୍ୟାକାଣ୍ଡକୁ ପୁରିଲା 3 ଦିନ। ଜାନୁଆରୀ 23 ତାରିଖରେ ଥିଲା ଅଳକାନନ୍ଦ ଦାସଙ୍କ ନିର୍ବନ୍ଧ। ହସ ଖୁସିରେ ନିର୍ବନ୍ଧ ଉତ୍ସବକୁ ପାଳିଥାନ୍ତେ ପରିବାର ଲୋକେ, ହେଲେ ଝିଅ ଅନିଶାର ନିର୍ବନ୍ଧ ପୂର୍ବରୁ ସବୁଦିନ ପାଇଁ ଶେଷ କରିଦେଲା ପିଶାଚ ବାନ୍ଧବୀ। ବାନ୍ଧବୀର ତଣ୍ଟିକଟାରେ ରକ୍ତାକ୍ତ ହୋଇ କଲବଲରେ ଜୀବନ ଚାଲିଗଲା। ଏ କଥାକୁ ଭାବି ଭାବି ପରିବାର ଲୋକେ ଝିଅ ଅଳକାକୁ ଝୁରି ହେଉଛନ୍ତି।
ଯେ ରୁମମେଟ୍ ସାଙ୍ଗରେ ଏମିତି ଝଗଡ଼ା ହେଇଛି, ରାଗିକି ସେ ଘରକୁ ପଳେଇ ଆସିଛି, ଏମିତି ବି ଇନସିଡେଣ୍ଟ ହେଇଛି।
ହଁ, କୋଉ କାରଣ, ରିଜନ୍ କ'ଣ?
କ'ଣ ତାଙ୍କ ଭିତରେ ଝଗଡ଼ା ହେଇଛି, କ'ଣ ହେଇଛି, ଆମେ ପିଇସିଙ୍କଠୁ ଶୁଣିବା କଥା ଯେ ସେ କେତେବେଳେ କେତେବେଳେ ରାଗିକି ଘରକୁ ପଳେଇ ଆସେ, କ'ଣ ଗଣ୍ଡଗୋଳ ହେଇଥିବ। What ever it is, ଯେଉଁ ବ୍ରୁଟାଲିଟିରେ ମର୍ଡ଼ର ହେଇଛି, ସେ ଦଣ୍ଡ ପାଇବା ଦରକାର, ଉପଯୁକ୍ତ ଶାସ୍ତି ହେବା ଦରକାର। ଆଉ କ'ଣ ବାକି ଆଇନ ଅଛି, ତା ବାଟରେ କାମ କରିବ।
ଅଳକାନନ୍ଦ ବିବାହ ଲାଗି 20 ତାରିଖରେ ଭୁବନେଶ୍ୱରରୁ ବାଲେଶ୍ୱର ବସ୍ତାରେ ଥିବା ଘରକୁ ଯାଇଥାନ୍ତେ, ହେଲେ ଏହା ପୂର୍ବରୁ ପିଶାଚ ବାନ୍ଧବୀଙ୍କ କାନରେ ପଡ଼ିଯିବାରୁ ଅଳକାଙ୍କ ବାଟରେ କଣ୍ଟା ସାଜିଥିଲେ। ଉଭୟଙ୍କ ମଧ୍ୟରେ ବହୁ ସଂଘର୍ଷ ପରେ ଶେଷରେ ଅନିଶା ତଣ୍ଟି କାଟି ତାଙ୍କୁ ହତ୍ୟା କରି ପକାଇଲା। ତେବେ ଲିଙ୍ଗରାଜ ଥାନା ପୋଲିସ ଏବେ ବି ସେଇ ଡାଏରୀର ଲେଖାକୁ ନେଇ ଖୋଜିବାରେ ଲାଗିଛି ଅଳକାର ମୃତ୍ୟୁର ନୂଆ ତଥ୍ୟ।
ସିଏ ଗୋଟେ ଏନଜିଓରେ କାମ କରୁଥିଲେ। ଏମାନଙ୍କ ଭିତରେ କ୍ଲୋଜ୍ ଗୋଟେ ଫ୍ରେଣ୍ଡସିପ୍ ଥିଲା ଏବଂ ସେମାନେ ଗୋଟେ ଜାଗାରେ ରହୁଥିଲେ ଏବଂ ସେମାନେ ଅନିଶା ମିତ୍ର ସେ ଚାହୁଁଥିଲେ ତାଙ୍କର ଘରକୁ ଯିବା ପାଇଁ। ପ୍ରିଭିୟସ୍ ନାଇଟ୍ରେ ସେ କହିଥିଲେ ଯେ ମୁଁ ମୋ ଘରକୁ ଯିବି। ତାଙ୍କର ପରିବାର ବର୍ଗ କହୁଛନ୍ତି ଯେ ତାଙ୍କର ବାହାଘର ଠିକ୍ ହେଇଥିଲା ଏବଂ ସେ ଘରକୁ ଯିବାକୁ ଚାହୁଁଥିଲେ ଏବଂ ତାପରେ ଗୋଟେ ଇସ୍ୟୁକୁ ନେଇକରି ସେମାନଙ୍କ ଭିତରେ ଝଗଡ଼ା ହେଇଥିଲା ଏବଂ ଏଇ ଇନସିଡେଣ୍ଟଟି ହେଇଥିଲା।
ଅଳକାର ବିବାହ ନିଷ୍ପତ୍ତି ପରେ ସହି ପାରିନଥିଲା କି ହତ୍ୟାକାରୀ ବାନ୍ଧବୀ? ହତ୍ୟାକାରୀ ଅନିଶା ଜୋର ଜବରଦସ୍ତ ଅଳକାକୁ ଧମକାଇ ରଖିଥିଲା କି? ଏ ସମସ୍ତ ଉତ୍ତର ଏବେ ମିଳିବ ନା ରହସ୍ୟରେ ରହିଯିବ? ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.